ଏବେ ଦେଖିବା ଗାଁର ଆଉ କିଛି ଖବର। ସପ୍ତମ ତ୍ରିବେଣୀ ମହୋତ୍ସବ ଉଦଯାପିତ। ଓଡ଼ିଶା ସଂସ୍କୃତି ବିଭାଗ, ଏମ୍ସିଏଲ୍, ଏସ୍ବିଆଇ, ଆତ୍ମା କୃଷକ ପରିଷଦ ଏବଂ ଆମ ସଂଗଠନର ମିଳିତ ଆନୁକୂଲ୍ୟରେ ପ୍ରାଚୀ ନଦୀ ଅନ୍ତର୍ବେଦୀ ପୀଠ ବେଲେଶ୍ୱର ଏବଂ ତ୍ରିବେଣୀଶ୍ୱରଙ୍କ ପୀଠରେ ଚାଲିଥିବା ସପ୍ତମ ତ୍ରିବେଣୀ ମହୋତ୍ସବ ଉଦଯାପିତ ହୋଇଯାଇଛି। ପଞ୍ଚମ ରାତିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବରିଷ୍ଠ ନାଗରିକଙ୍କୁ ସମ୍ମାନିତ କରାଯାଇଥିଲା। ଆଧୁନିକ ଗୀତର ତାଳେ ତାଳେ ଝୁମିଥିଲେ ଦର୍ଶକ।
ଟିମ୍ ଅନ୍ତରା ଚକ୍ରବର୍ତ୍ତୀ ଲାଇଭ୍ ବ୍ୟାଣ୍ଡ ଏକାଠି ଅଛୁ ଆଉ ବହୁତ ମାତ୍ରାରେ ଅଡ଼ିଏନ୍ସ ଶୀତ ରାତିରେ ଏକତ୍ରିତ ହେଇଛନ୍ତି, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ୍।
ଏସ୍ୟୁଜେ ଗଞ୍ଜାମ ଜିଲ୍ଲା ଶାଖା ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। କୁକୁଡ଼ାଖଣ୍ଡି ଗ୍ରାମ ପଞ୍ଚାୟତ ପରିସରରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବ୍ରହ୍ମପୁର ସଦର ଥାନା ଅଧିକାରୀ ଆର୍.ଏସ୍. ପ୍ରଧାନ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ କୁକୁଡ଼ାଖଣ୍ଡି ସରପଞ୍ଚ ବନ୍ଦନା ସେଠୀ, ଅବସରପ୍ରାପ୍ତ କର୍ମଚାରୀ ବରିଷ୍ଠ ନାଗରିକ ଶ୍ରୀନିବାସ ରାଉଳ, ରାଜ୍ୟ ସାମ୍ବାଦିକ ସଂଘର ସମ୍ପାଦକ ହେମଙ୍ଗ ପ୍ରସାଦ ରାଉଳ ଯୋଗଦେଇ ରକ୍ତଦାନ ଶିବିରର ଉଦ୍ଘାଟନ କରିଥିଲେ। ଶିବିରରେ ମୋଟ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଉଦ୍ଦିଷ୍ଟ କରିକି ଆମର ସଂଘ ପକ୍ଷରୁ ଏକ ପଦକ୍ଷେପ ନିଆଯାଇଛି। ଯେହେତୁ ଗ୍ରୀଷ୍ମ ଋତୁ ଆସିଲାଣି, ରକ୍ତ ଭଣ୍ଡାରରେ ରକ୍ତ ଅଭାବ ବି ଦେଖାଗଲାଣି। ଏହାକୁ ଦୃଷ୍ଟିରେ ରଖି ଆମର ସବୁ ସାମ୍ବାଦିକ ଭାଇମାନେ, ଆମ ସଂଘର ସଦସ୍ୟମାନେ ନିଷ୍ପତ୍ତି ନେଇଥିଲେ ଯେ ଆମେ ଗୋଟେ ରକ୍ତଦାନ ଶିବିର ଆୟୋଜନ କରିବା, କିଛି ମୂଲ୍ୟବାନ ଜୀବନ ବଞ୍ଚିପାରିବ। ତେଣୁକରି ଆଜି ଆମେ କୁକୁଡ଼ାଖଣ୍ଡି ପଞ୍ଚାୟତ କାର୍ଯ୍ୟାଳୟଠାରେ ଏକ ରକ୍ତଦାନ ଶିବିର ଆୟୋଜନ କରୁଛୁ।
ପଦ୍ମପୁର ମଣ୍ଡଳୀ ଚାରପାଲି ଗାଁର ରାସ୍ତା ଉଦ୍ଘାଟନ କରିଛନ୍ତି ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା। କିଛି ଜମି ବିବାଦ ପ୍ରସଙ୍ଗ ନେଇ ରାସ୍ତା ନିର୍ମାଣ ହୋଇପାରୁନଥିଲା। ବିବାଦର ସମାଧାନ ପରେ ରାସ୍ତା କାମ ଆରମ୍ଭ ହୋଇଥିଲା, ଯାହାର ଉଦ୍ଘାଟନ କରିଛନ୍ତି ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା।